ରାଜ୍ୟରେ କମୁଛି କରୋନା ସଂକ୍ରମଣ ସଂଖ୍ୟା। ତେବେ କାଲିଠାରୁ ନିୟନ୍ତ୍ରଣକୁ ଆସିସାରିଛି କରୋନା। ଅଧିକ ଟେଷ୍ଟ ହେଉଛି, ତେବେ କମ ପଜିଟିଭ ଚିହ୍ନଟ ହେଉଛନ୍ତି। 50,000 ନମୁନା ପରୀକ୍ଷାରୁ 2244 ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ତେବେ 2 ଦିନ ମଧ୍ୟରେ ରାଜ୍ୟରେ 1 ଲକ୍ଷରୁ ଅଧିକ ଟେଷ୍ଟିଂ କରାଯାଇଛି ଆଉ ଏପର୍ଯ୍ୟନ୍ତ ମୋଟ 10 ଲକ୍ଷ ଟେଷ୍ଟ ହୋଇସାରିଛି, ଯାହାକି ରାଜ୍ୟ ସରକାରଙ୍କ ପାଇଁ ମାଇଲଷ୍ଟୋନ୍ ପାଲଟିଛି। ଓଡ଼ିଶାରେ ପଜିଟିଭଙ୍କ ସଂଖ୍ୟା ଗୋଟିଏ ମାସରେ 9.2%ରୁ 5.5%କୁ କମିଛି। ଆଉ 2 ଦିନରେ ଗଞ୍ଜାମ ଜିଲ୍ଲାରେ 14,953 ଟେଷ୍ଟ ହୋଇଛି। ଏହା ଦେଶର ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ। ତେବେ ଗଞ୍ଜାମରେ ପଜିଟିଭ ହାର ମାତ୍ର 3.6% କମିଛି। ପୂର୍ବ ସପ୍ତାହକୁ ଯଦି ଆମେ ଦେଖିବା, ତେବେ ଗଞ୍ଜାମରେ ପରିସ୍ଥିତିରେ ସୁଧାର ଆସିଛି। କରୋନା ଜନିତ ମୃତ୍ୟୁ ହାର କମି ଏବେ 0.58% ରହିଛି। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି କରୋନା ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା ଚାଲିଛି। ତେବେ ଯେଉଁଭଳି ଭାବରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଯଦି ଆମେ ଦେଖିବା ଗତ କିଛି ଦିନର ବ୍ୟବଧାନରେ ବା ଆମେ ଯଦି ତୁଳନା କରିବା, ରାଜ୍ୟରେ ଟେଷ୍ଟିଂ ଯଦିଓ ବଢ଼ିଛି ବା ମାତ୍ରାଧିକ ଟେଷ୍ଟିଂ ହେଉଛି, କିନ୍ତୁ ସେହି ହାରରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ଏହା ଏକ ଆଶ୍ୱସ୍ତିକର ଏବଂ ଖୁସି ଖବର ଆମେ ରାଜ୍ୟ ପାଇଁ କହିପାରିବା, କାରଣ ରାଜ୍ୟରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ନିୟନ୍ତ୍ରଣକୁ ଆସିସାରିଛି କରୋନା। ଏଭଳି କିଛି କହିଛନ୍ତି କହିପାରିବା ଆମେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ପ୍ରଦୀପ୍ତ ମହାପାତ୍ର। ଏବଂ ଯାହା କୁହାଯାଉଛି କି 50,000 ନମୁନା ପରୀକ୍ଷାରୁ 2244 ପଜିଟିଭ ଚିହ୍ନଟ ହେଉଛନ୍ତି। ତ ଗୋଟେ ମୋଟାମୋଟି ଆମେ କହିପାରିବା କି ଯଦିଓ ଟେଷ୍ଟିଂ ବଢୁଛି, ସେହି ହାରରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ଏବଂ ଯାହା ସୂଚନା ରହୁଛି, ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଉଛନ୍ତି ଏବଂ 2 ଦିନରେ ରାଜ୍ୟରେ 1 ଲକ୍ଷରୁ ଅଧିକ ଟେଷ୍ଟିଂ ହୋଇଛି। ତେବେ ଏ ପର୍ଯ୍ୟନ୍ତ ମୋଟ 10 ଲକ୍ଷ ଟେଷ୍ଟ ହୋଇସାରିଛି, ଯାହାକି ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ସଫଳତା ଆମେ କହିପାରିବା, ମାଇଲଷ୍ଟୋନ୍ ମଧ୍ୟ ପାଲଟିଛି। ଓଡ଼ିଶାରେ ପଜିଟିଭଙ୍କ ସଂଖ୍ୟା ଗୋଟିଏ ମାସରେ 9.2%ରୁ 5.5%କୁ କମିଛି। ଅର୍ଥାତ୍ ଆମେ ଯଦି କହିବା ସଂକ୍ରମିତଙ୍କ ସଂଖ୍ୟା କମୁଛି, ଏକ ଭଲ ଖବର ଏବଂ ଆଶ୍ୱସ୍ତିକର କଥା, କାରଣ ଧୀରେ ଧୀରେ କରୋନାର ପ୍ରଭାବ ଓଡ଼ିଶାରେ କମୁଛି। ଏବଂ ଆମେ ଯଦି ଅନ୍ୟ ରାଜ୍ୟକୁ ଟିକେ ତୁଳନା କରିବା, ତେବେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା କମିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ଚିନ୍ମୟ ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ନିହାତି ଏକ ଖୁସି କଥା ଏବଂ ଏକ ଆଶ୍ୱସ୍ତିକର କଥା ମଧ୍ୟ ଆମେ କହିପାରିବା, କାରଣ ଦିନକୁ ଦିନ ରାଜ୍ୟରେ ଟେଷ୍ଟିଂ ବଢୁଛି, କିନ୍ତୁ ସେହି ହାରରେ ସଂକ୍ରମିତଙ୍କ ସଂଖ୍ୟା କମୁଛି।
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ, କାରଣ ରାଜ୍ୟ ସରକାର ଯାହା ପୂର୍ବାନୁମାନ କରିଥିଲେ ଯେ ଅଗଷ୍ଟ 15 ପରେ ରାଜ୍ୟରେ କରୋନା ଏକ ନିୟନ୍ତ୍ରଣ ସ୍ଥିତିକୁ ଆସିବ ଏବଂ ଧୀରେ ଧୀରେ କରୋନାର ସଂକ୍ରମଣ ହାର ମଧ୍ୟ କମିବ, ଏବଂ ତାହା ବର୍ତ୍ତମାନ ଦେଖିବାକୁ ମିଳିଛି। କାରଣ ଆପଣ ଯଦି ଦେଖିବେ, ଯାହା ଆଜି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି ଯେ 50,000ରୁ ଅଧିକ ଟେଷ୍ଟିଂ କରାଯାଇଥିଲେ ମଧ୍ୟ କିନ୍ତୁ ଯଦି ପଜିଟିଭ କେସ୍ ସଂଖ୍ୟା ଦେଖିବେ, ପଜିଟିଭ କେସ୍ ମାତ୍ର 2242 କେସ୍ ଆସିଛି। ଏବଂ ଯଦି ଲଗାତାର ଭାବେ ଏଇ 3-4 ଦିନର ଆପଣ ଗ୍ରାଫକୁ ଦେଖିବେ, 3-4 ଦିନରେ ଦେଖିବେ ପ୍ରତିଦିନ 50,000ରୁ ଅଧିକ ଟେଷ୍ଟିଂ କରାଯାଉଛି, କିନ୍ତୁ 3000ରୁ କମ ପଜିଟିଭ କେସ୍ ଆସୁଛି। ମୁଖ୍ୟତଃ ଯୋଉ ଯୋଉ ଜିଲ୍ଲା ଗୁଡ଼ିକୁ ଫୋକସ କରାଯାଇଥିଲା, ଯେମିତିକି ଗଞ୍ଜାମ ହଉ, ଖୋର୍ଦ୍ଧା ହଉ, ନୟାଗଡ଼ ହଉ, ସୁନ୍ଦରଗଡ଼ ହଉ, ଯାଜପୁର ହଉ, ଏଇସବୁ ଜିଲ୍ଲାମାନଙ୍କରେ ଯଦି ଦେଖିବେ, ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ କରୋନା ଟେଷ୍ଟିଂ ବଢିଛି। ଯେ ଆଣ୍ଟିଜେନ୍ ଟେଷ୍ଟ କରାଯାଉ ଅବା ଟ୍ୱିନ୍ ଟେଷ୍ଟ କରାଯାଉ ବା RT-PCR testing କରାଯାଉ, ଏଇସବୁ ଟେଷ୍ଟିଂରେ ଯେତେବେଳେ କରାଯାଉଛି, ଅଧିକରୁ ଅଧିକ ଲୋକ ମଧ୍ୟ ବର୍ତ୍ତମାନ ଦେଖାଯାଉଛି, ଯେହେତୁ ସଚେତନ ଅଧିକା ଲୋକମାନେ ହେଇଛନ୍ତି, ତେଣୁ ଅଧିକରୁ ଅଧିକ ଲୋକ ନିଜର ଟେଷ୍ଟିଂ କରାଉଛନ୍ତି। କିନ୍ତୁ ଦେଖାଯାଉଛି ଯେ ଲୋକଙ୍କ ଭିତରେ ଯୋଉ ଟେଷ୍ଟିଂ କରୁଛନ୍ତି ତାଙ୍କ ଭିତରେ ପଜିଟିଭ ସଂଖ୍ୟା ବହୁତ କମ ଆସୁଛି, ଯାହା ଏକ ଶୁଭ ସଂକେତ। ଏବଂ କାଲିଠାରୁ ଏ ସଂକ୍ରମଣ ହାର ସମ୍ପୂର୍ଣ୍ଣ ଭାବରେ କମିଛି, ଏକଥାକୁ ମଧ୍ୟ ଆଜି ପ୍ରଦୀପ୍ତ ମହାପାତ୍ର ତାଙ୍କର ଯୋଉ ପ୍ରେସ ରିଲିଜ ଦେଇଛନ୍ତି ସେଥିରେ ସ୍ପଷ୍ଟ କରିଛନ୍ତି। ତେଣୁ ଧୀରେ ଧୀରେ କରୋନା ନିୟନ୍ତ୍ରଣକୁ ଆସିବ।
କିନ୍ତୁ ଚିନ୍ମୟ, ଆଉ ଏକ ଦିଗ ହେଲା, କାରଣ ଆମେ ଦେଖୁଛେ ଧୀରେ ଧୀରେ କରୋନାକୁ ନେଇ ଲୋକଙ୍କ ଭିତରେ ଯେଉଁ ଶଙ୍କା ଥିଲା, ଆଶଙ୍କା ଥିଲା, ଯେଉଁ ଭୟ ଥିଲା, ତାହା ମଧ୍ୟ ଧୀରେ ଧୀରେ କମ ହେଲାଣି ଏବଂ ସେମାନେ ବୁଝି ସାରିଲେଣି କି କରୋନାର ପ୍ରଭାବ ପ୍ରକୃତରେ କେତେ, ସଚେତନ ବି ହେଲେଣି ଏବଂ ସ୍ୱତଃ ପ୍ରବୃତ୍ତ ଭାବେ ନିଜେ ଯାଇ ସେମାନେ ଟେଷ୍ଟ କରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି।
ଦେଖନ୍ତୁ ସୋନାଲି, ସବୁଠୁ ବଡ କଥା ହଉଛି ଯେ ଲୋକମାନଙ୍କ ଭିତରେ ଯୋଉ କୋଭିଡ ନିୟମ ଯୋଉଗୁଡ଼ିକ ଅଛି ତାକୁ କିଭଳି ଭାବରେ ଲୋକମାନେ ମାନିବେ, ବିଶେଷ କରି ସାମାଜିକ ଦୂରତା ବଜାୟ ରଖିବେ, ମାସ୍କ ପିନ୍ଧିବେ ଏବଂ ଗ୍ୟାଦରିଂ ସ୍ଥାନକୁ ଯିବେ ନାହିଁ, ଏସବୁ ସଚେତନ ଦେଖିବେ ଯଦି ଲୋକମାନଙ୍କ ଭିତରେ ବଢିଛି ଏବଂ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସାମାଜିକ ଦୂରତାକୁ ବଜାୟ ରଖୁଛନ୍ତି, ତା ସହିତ ମାସ୍କ ମଧ୍ୟ ପିନ୍ଧୁଛନ୍ତି ଏବଂ ଯୋଉଠି ଅଧିକ ଲୋକ ଗହଳି ହେଉଛନ୍ତି ସେ ଗହଳି ସ୍ଥାନକୁ ଯାଉନାହାନ୍ତି ଏବଂ ଯାହାର କାରଣ ହେଉଛି ଯେ ରାଜ୍ୟରେ ଯଦି ଦେଖିବେ କରୋନା ସଂକ୍ରମଣ କମୁଛି। ତେଣୁ ଆକୁ ଯଦି ବଜାୟ ରଖାଯାଇ ପାରିବ ଏବଂ ଲୋକମାନଙ୍କ ଭିତରେ ଯେହେତୁ ସଚେତନତା ସୃଷ୍ଟି ହୋଇଛି ଏବଂ ଯୋଉମାନେ ସଂକ୍ରମିତ ଅଛନ୍ତି ସେମାନଙ୍କୁ ରାଜ୍ୟ ସରକାର ଯୋଉ ଟାର୍ଗେଟ ରଖିଛନ୍ତି ଯେ ସେମାନଙ୍କୁ କିଭଳି ଭାବରେ ତାଙ୍କୁ ପ୍ରଥମେ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସେମାନଙ୍କ ସମ୍ପର୍କରେ ଯୋଉମାନେ ଆସିଛନ୍ତି ମାନେ କଣ୍ଟାକ୍ଟ ଟ୍ରେସିଂଟାକୁ ଯେମିତି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତେଣୁ ଏ ସବୁ ଦିଗକୁ ଯଦି ବିଚାର କରିବେ ତାହେଲେ ଏଇ ସବୁ ଦିଗର ବିଚାରକୁ ନେଇକି।
ନିହାତି ଚିନ୍ମୟ, ଆମେ କହିପାରିବା ଟ୍ରାକିଂ ଏବଂ କଣ୍ଟାକ୍ଟ ଟ୍ରେସିଂ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଏକ ଭଲ ଖବର ଏବଂ ଆଶ୍ୱସ୍ତିକର ଖବର ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ଟେଷ୍ଟିଂ ରାଜ୍ୟରେ ବଢ଼ିଛି ସେହି ହାରରେ ସଂକ୍ରମିତଙ୍କ ସଂଖ୍ୟା ବି କମୁଛି।